ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆସନ୍ତୁ, ଆଜି ବୁଧବାର ଅଛି, ଘରକୁ କ'ଣ କ'ଣ ନନଭେଜ୍ ଆସିଛି, ମୁଁ କ'ଣ ଆଇଟମ୍ ରୋଷେଇ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖ, ଅପା ଆସିଛନ୍ତି ମାଛ ନେଇ।
ଆମର ମାଛ ଭଜା ରେଡ଼ି। ଦେଖନ୍ତୁ, ଏପଟେ ମାଛ ମୁଣ୍ଡ ବି ରେଡ଼ି। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବାକୁ ଯାଉଛି। ତାପରେ କଖାରୁ ବି, କଖାରୁ ଆଳୁ କଟା ହେଇଯାଇଛି। ତାପରେ ବୁଟ ଡାଲି ବି ରଖାହେଇଛି। ମାଛ ମୁଣ୍ଡ ପଡ଼ିକି ବୁଟ ଡାଲି ସହିତ ଘାଣ୍ଟ ହେବ। କେମିତି କ'ଣ ମୁଁ କରୁଛି, ଆପଣଙ୍କୁ ଏ ରେସିପି ମାଧ୍ୟମରେ ଦେଖେଇବାକୁ। ପ୍ରଥମେ ତେଲ ପକାଇଦେବେ କଢ଼େଇରେ, ଗରମ ହେବ। ଗରମ ହେଇସାରିଲା ପରେ ତାପରେ ତେଜପତ୍ର ଆଉ ତାପରେ ପିଆଜ ଏସବୁ ପକାଇକି ତାପରେ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ, ପିଆଜଟା ଭଲକି ଭାଜି ହେଇସାରିଲା ପରେ ତାପରେ ମସଲା ଦେବେ। ମସଲା ଟିକେ ଭଲସେ କଷି ହେଇଗଲା ପରେ ତାପରେ ମସଲାରେ ଯାହା ଜାଣିଛନ୍ତି, ଅଦା, ପିଆଜ, ରସୁଣ ମସଲା, ଲଙ୍କାଗୁଣ୍ଡ, ଏସବୁ ମସଲା ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ, ଲୁଣ ପଡ଼ିବ। ତ ଏସବୁ ପକାଇକି ଭଲ ଟିକେ ମାନେ ମସଲାଟାକୁ ଭଲକି ରେଡ଼ି ହେଇଯିବ। ତାପରେ ଆମ ଯେଉଁ ପରିବା ସବୁ ତକ କଟା ହେଇକି ରଖାହେଇଛି, ତାକୁ ତାପରେ ପରିବା ପଡ଼ିବ, ମାଛ ପଡ଼ିବ, ମାଛ ମୁଣ୍ଡ ପଡ଼ିବ। ତାପରେ ତାକୁ ଗୋଳେଇକି ଘାଣ୍ଟିକି ତରକାରୀ ହେବ। ଆଉ ଗୋଟେ କଢ଼େଇରେ ତ ମାଛ ତରକାରୀ ବସିଛି। ମାଛ ତରକାରୀ ଆମର ଆଳୁ ଆଉ ଝୋଳ ଫୁଟି ଆସିଲାଣି। ଏବେ ଆମେ ସବୁ ମାଛକୁ ପକାଇଦେବା। ମାଛ ଗୋଟେ ଗୋଟେ କରିକି ପକାଇବା। ମୁଣ୍ଡ ପଡ଼ିବ, ତା ସହିତ ମାଛ ବି ପକାଇବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରୋଷେଇ ମୋର ସରିଗଲାଣି। ମାଛ ତରକାରୀ ଦେଖନ୍ତୁ ଏଇଠି ହେଇଗଲା। ଏଇଠି ବୁଟ ଡାଲି ମାଛ ମୁଣ୍ଡ ତରକାରୀ ସେଇଟା ବି ହେଇଯାଇଛି ରେଡ଼ି। ଚାଲ ବୋଉଙ୍କୁ ଖାଇବାକୁ ଦେବା, ଦେଖିବା ବୋଉ ଖାଇ କ'ଣ କହୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ବୋଉଙ୍କୁ ଖାଇବାକୁ ଦେଇଦେବା। ବୋଉ କ'ଣ କହୁଛନ୍ତି ଦେଖିବା। ବୋଉ, ଆଜି କ'ଣ ଖାଉଛ?
ଭାତ, ମାଛ ତରକାରୀ, ମୁଢ଼ି ଘାଣ୍ଟ, ବୁଟ ମାଛ ମୁଣ୍ଡ ପଡ଼ିକି। ଏଇଟା ମାଛ ପୁଟି।
ହଉ, ଖାଇକି କହିଲ ଟେଷ୍ଟ କେମିତି କ'ଣ ହେଇଛି?
ବଢ଼ିଆ ଟେଷ୍ଟ ହେଇଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ।